ତମ ପାଖକୁ ନେଇଯାଅ, ସିଏ ହେଲେ ଖୁସିରେ ରହୁ, ମୋ କଥା ଛାଡ଼।
ତମ କଥା କାହିଁକି ଛାଡ଼? ତମ ପୁଅ ଯାଇ ସେ ରହିବ ତା ପାଖରେ ଖୁସିରେ, ତା ବାପା ପାଖରେ। ତମେ କାହିଁକି ନ ରହିପାରିବ? ତମେ କ'ଣ ଏମିତି କରିଛ କି?
ଫଟୋରେ ତମ ଭଉଣୀକି ଆଉ ତମ ଭାଇକି ତମ ମାଆଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ
ଖୁସିଟା କ'ଣ ଏବେ ଜଣାପଡ଼ିଲା? ଖୁସି ଯେତେବେଳେ ସାଙ୍ଗରେ ଥିଲେ ତମ ସାଥିରେ ସେମାନେ, ସେତେବେଳେ ଖୁସି ଜଣାପଡ଼ୁନଥିଲା। ଏବେ ଫଟୋ ଦେଖି ଖୁସି ହେଇଯାଉଛ। ହଉ, ଦେଖିବା ଆଗକୁ କ'ଣ।
କିନ୍ତୁ ତମ ଫଟୋ ଅପଲୋଡ଼ କରୁନ। ମୋତେ ହ୍ୱାଟ୍ସଆପ୍ ବ୍ଲକ୍ କରିଛ, ଫେସବୁକ୍ ବ୍ଲକ୍ କରିଛ, ଇନଷ୍ଟା ବ୍ଲକ୍ କରିଛ, ସବୁ ବ୍ଲକ୍ କରିଦିଅ। କ'ଣ ହେବ? ସବୁ ବ୍ଲକ୍ କରିଦେଲେ ମୋ ମନରୁ ତମେ ବ୍ଲକ୍ କରିଦେଉଛ କି? କରିପାରୁନ ନା।
ତମ ସ୍ୱାମୀ ତାହେଲେ ଏତେ ଘୃଣା ତମକୁ କାହିଁକି କରୁଛନ୍ତି? ତାହେଲେ ତମେ କିଛି ସେମିତି କାଣ୍ଡ କରିଥିବ, ସେଥିପାଇଁ ବ୍ଲକ୍ କରିଦେଇଛନ୍ତି, ତମ ପାଖକୁ ଆସିବାକୁ ଚାହୁଁନାହାନ୍ତି।
କେତେଟା ମୋବାଇଲ ନମ୍ବର ତମେ ବ୍ଲକ୍ କରିପାରିବ? ମୁଁ ସବୁ ଆଇଡ଼ିରୁ ତମ ସବୁ ଟିକନିକ୍ ଖବର ମୁଁ ବୁଝିପାରୁଛି, ବୁଝିଲ? ସେମିତି ମୋ ଭିଡ଼ିଓ ଲୁଚି ଲୁଚି ଦେଖ। ମୁଁ ଆଗକୁ ଆଗକୁ କେମିତି ଉନ୍ନତି କରି କରି ଯାଉଛି, ଆମ ପିଲା କେମିତି ଭଲ କଲେଜରେ ପଢ଼ୁଛି, ଆଗକୁ କେମିତି ମୋ ପିଲା ଭଲରେ ବଡ଼ ହେବ, ଭଲ କାମ କରିବ, ଭଲ ମଣିଷ ହେବ, ସବୁ ଦେଖିବ। କାହିଁକିନା ମୁଁ ଭିଡ଼ିଓକୁ ନେଇ ତ ଛାଡ଼ିବିନି, ଭିଡ଼ିଓ ତ ବନେଇ
ଯାହା ହଉ, ଗୋଟେ ବକବାଜ କହିକି ଦୁଇ ପଇସା ରୋଜଗାର କରିବା ଫେସବୁକ୍ ବା ହ୍ୱାଟ୍ସଅପ୍ ବା ୟୁଟ୍ୟୁବରୁ ଗୋଟେ ଏଇ ଛାଡ଼ରି ସ୍ତ୍ରୀ ଲୋକମାନଙ୍କ ପାଇଁ ବାଟ ଖୋଲିଛି। ସେଥିପାଇଁ ଏ ଛାଡ଼ରି ସ୍ତ୍ରୀ ଲୋକମାନେ ବହୁତ ଭଲ ନାଟକ ବି କରୁଛନ୍ତି।
ବନେଇ ଚାଲିବି। ସବୁ ଜିନିଷ ଦେଖୁଥିବ, ଭାବିବ ଯେ ସତରେ ମୁଁ କାହିଁକି ଏମିତି ଭୁଲ କଲି ବୋଲି।
ଆଲୋ ମା, ତୁ ଯେଉଁଟା ଭାବୁଛୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ତୁ ଯେମିତି ତାକୁ ଛାଡ଼ି ଆଜାଦିରେ ବଞ୍ଚିପାରୁଛୁ, ସେ ବି ସେମିତି ତୋତେ ଛାଡ଼ି ଆଉ ତୋ ପୁଅକୁ ଛାଡ଼ି ଆଜାଦିରେ ବଞ୍ଚିପାରିବ। କିଛି ଅସୁବିଧା ତାର ବି ହେବନି। ଆଉ ତୁ ଯେଉଁ ଏ ସୋସିଆଲ ମିଡ଼ିଆରେ ଗଲଗଲିଆ କଥା କହି ଦୁଇ ପଇସା କମାଉଛୁ, କାଲିକି କିଏ ଜାଣେ ଏ ସୋସିଆଲ ମିଡ଼ିଆ ଆଉ ମୋବାଇଲ ନଥିବ, ତାପରେ କ'ଣ କରିବୁ? ଥରେ ଭାବିକି ଦେଖ।
ଏଇ ଭିଡ଼ିଓଟା ତମ ପାଇଁ। ଆଉ ସମସ୍ତେ କେତେ ଜଣ କହୁଛନ୍ତି ଲିପୁ କିଏ, ଲିପୁ କିଏ? ତାଙ୍କ ଭଲ ନାଁ ଯଶବନ୍ତ ପଢ଼ିଆରୀ। ତ ଡାକ
ଯେଉଁମାନେ ବି ପଚାରୁଛନ୍ତି, ସେମାନେ ବଡ଼ ବଡ଼ ମେଣ୍ଢା ଚୁଦା ଯେ ଏତେ କଥା ତମେ ସବୁ କହୁଛ, ଇମୋସନ୍ ସିନ୍ କରି ବୁଝିପାରୁନାହାନ୍ତି ଯେ ସେ ତମର ଘଇତା ବୋଲି। ତାହେଲେ ସେମାନେ ଫଲୋଅର୍ସ ମାନେ ବା ସବସ୍କ୍ରାଇବର ମାନେ ପରମ ମେଣ୍ଢା ଚୁଦା ହେଇଥିବେ, ସେଇଥି ଯୋଗୁରୁ ପଚାରୁଛନ୍ତି। ଆଉ ଗୋଟେ ଗୋଟେ ତମର ଭିଡ଼ିଓ ସବୁ ଦେଖି ଲାଇକ୍ଟି ମାରୁଛନ୍ତି।
ଡାକ ନାଁ ଲିପୁ, ତ ମୁଁ ସେଇ ଡାକ ନାଁଟାରେ ଲିପୁ ବୋଲି ଭିଡ଼ିଓ କରୁଛି। ପ୍ରାୟ ଲୋକ ଜାଣିପାରୁନାହାନ୍ତି, ଅଲଗା ଅଲଗା ଲିପୁ ଭାବିକି କମେଣ୍ଟ କରୁଛନ୍ତି। ନା ନା, ଯଶବନ୍ତ ପଢ଼ିଆରୀ ଓରଫ ଲିପୁ। ଆଉ ମୁଁ ତାଙ୍କ ଭିଡ଼ିଓ ଫଟୋ ଗୋଟେ ଅପଲୋଡ଼ କରିଦେବି, ସମସ୍ତେ ଦେଖିବେ। ଆଗରୁ ଗୋଟେ ଫଟୋ ଅପଲୋଡ଼ କରିଥିଲି, କିନ୍ତୁ କେହି ବୋଧେ ତାକୁ ଜାଣିପାରିଲେନି। କିନ୍ତୁ କାଲି ମୁଁ ସକାଳ 9ଟାରେ ତାଙ୍କ ଫଟୋ ଗୋଟେ ପୋଷ୍ଟ କରିବି, ସମସ୍ତେ ଦେଖିବେ।
ସମସ୍ତେ ଦେଖି ସାରିଲା ପରେ ନଡ଼ିଆ, କଦଳୀ, ସେଉ, ଆପେଲ, ଅଙ୍ଗୁରୁ, ଅଙ୍ଗୁରୁ ରସାବଳି ସବୁକିଛି ଯାଇ ଶିବ ମନ୍ଦିରରେ ଚଢ଼େଇବେ। ଏଇ ମ୍ୟାଡ଼ାମଙ୍କ ପାଇଁ ଆପଣଙ୍କର ମଙ୍ଗଳ ହେବ। ଗଧିଆ ଲୋକମାନଙ୍କ ପାଇଁ ଏଇ କଥା ମୋର ଥିଲା ପଦେ। ଆଉ ଆ ସ୍ୱାମୀର ଫଟୋ ଦେଖିବା ପାଇଁ ଆପଣ ରାତି ସାରା ଉଜାଗର ରୁହନ୍ତୁ। ଆଉ ଆ ଘଇତାର ଫଟୋଟି କାଲି ସକାଳୁ ଅପଲୋଡ଼ କଲେ ଭଲ ଭାବେ ନିରୀକ୍ଷଣ କରି ଦେଖନ୍ତୁ।
ସେ କେମିତିଆ ଲୋକ।
ହଁ, ସେ କେମିତିକା ଲୋକମାନେ ବିଶ୍ୱର ବିଜୟ ଯାତ୍ରା କରୁଛନ୍ତି ଭାରତରେ, ବିଶ୍ୱର ସବୁ ରଜାମାନଙ୍କୁ ହରେଇ ଆସିଛନ୍ତି ଓଡ଼ିଶାକୁ, ସେ ପୁଣି ଓଡ଼ିଶାର ଲୋକ ହେଲା।